ତୁ ଏ ଯେଉଁ ଅଫିସ୍ ଯିବାକୁ ଏବେ ବାହାରିଛୁ, ସେସବୁ ବିଷୟରେ ସମ୍ଭବ ଆଉ ତାଙ୍କ ଘର ଲୋକଙ୍କୁ କହିଛୁ ନା କହିନୁ? ନାଇଁ ମାମା, ମୁଁ ତାଙ୍କୁ କିଛି ବି କହିନି। ଆଉ ଏମିତିରେ ବି ମୁଁ ତାଙ୍କୁ କିଛି କହିକି ଯିବାକୁ ବି ଚାହୁଁନି। ସେଥିପାଇଁ ସେମାନେ କେହି ଉଠିବା ଆଗରୁ ମୁଁ ଅଫିସ୍ ବାହାରି ଯିବାଟା ଠିକ୍ ହେବ। ସେମାନେ ଉଠିଗଲା ମାନେ ମୋତେ ଅଫିସ୍ ଯିବାର ଦେଖିକି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପଚାରିବେ, ଆଉ ତାଙ୍କ କ୍ୱେଶ୍ଚନ୍ରେ ଯଦି ମୁଁ ଠିକ୍ଠାକ୍ ଆନ୍ସର୍ ନଦେଲି ତାହେଲେ ସେମାନେ ମୋତେ କେବେ ଯିବାକୁ ହିଁ ଦେବେନି। ଆଉ ତା ଛଡ଼ା ସମ୍ଭବ ଯଦି ଜାଣିବେ ଯେ ମୁଁ ଏଇ ଟାଇମ୍ରେ କୁଆଡ଼େ ଗୋଟେ କାମରେ ଯାଉଛି, ତାହେଲେ ସିଏ ବି ଜିଦ୍ଦି କରିବେ ମୋ ସହିତ ଯିବା ପାଇଁ। ସେଥିପାଇଁ ପ୍ଲିଜ୍ ମୁଁ କାହାକୁ କିଛି ଏ ବିଷୟରେ କହିବାକୁ ଚାହୁଁନି।
ହଉ ଠିକ୍ ଅଛି, ତାଙ୍କୁ ନ କହିଲେ ନାହିଁ, ହେଲେ ଆମ ଦୁଇ ଜଣ ତ କହି ଯାଇପାରିବୁ କୁଆଡ଼େ ଯାଉଛୁ।
ମୁଁ କେଉଁ ଗୋଟେ ଜାଗାକୁ ଯାଉନି ପାପା। ମୁଁ ଫାଷ୍ଟ ଏବେ ଅଫିସ୍ ଯିବି, ଅଫିସରୁ କିଛି ଡକ୍ୟୁମେଣ୍ଟ କଲେକ୍ଟ କରିବି, ତାପରେ ସିଧା ବ୍ୟାଙ୍କକୁ ଯିବି। ଡକ୍ୟୁମେଣ୍ଟ କଲେକ୍ଟ କରିବୁ? କି ଡକ୍ୟୁମେଣ୍ଟ କଲେକ୍ଟ କରିବୁ? ଆଉ ପୁଣି କ'ଣ କହିଲୁ ବ୍ୟାଙ୍କକୁ ଯିବୁ? ହଠାତ୍ ଏମିତି ତୁ ବ୍ୟାଙ୍କକୁ କାହିଁକି ବାହାରିଲୁ? ବ୍ୟାଙ୍କରେ ତୋର କି କାମ? ଆଉ ଏ ଅଫିସ୍ ଯାଇକି କୋଉ ସବୁ ଡକ୍ୟୁମେଣ୍ଟ ଆଣିବା କଥା କହୁଛୁ? ମାମା, ମୁଁ ତୁମକୁ ଏଇ ସବୁ ଯାକ କଥା ପରେ କହିବି, ଆଗେ କାମଟା ସାରିକି ଆସିବାକୁ ଦିଅ, ତାପରେ ତୁମକୁ ସବୁ କଥା କହିବି। ହେଲେ ଆଉ ଗୋଟେ କଥା ମନେ ରଖ, ଯଦି ମୁଁ ଆସିବା ଆଗରୁ ସମ୍ଭବ ଜେଜେମା କି ତାଙ୍କ ପରିବାରର କେହି ବି ଯଦି ପଚାରନ୍ତି ଯେ ମୁଁ କୁଆଡ଼େ ଯାଇଛି ବୋଲି, ତାହେଲେ ତାଙ୍କୁ ସିମ୍ପଲି ଗୋଟେ ହିଁ କଥା କହିବ କି ମୁଁ ଅଫିସକୁ ଗୋଟେ ଜରୁରୀ କାମରେ ଯାଇଛି, ଆଉ କିଛି ବି କହିବନି। ଏବେ ତମମାନେ ମୋତେ ଖାଲି ଏତିକି ଆଶୀର୍ବାଦ କର ଯେ ମୁଁ ଯେଉଁ କାମରେ ଯାଉଛି ସେଥିରେ ଯେମିତି ସକ୍ସେସ୍ ହେଇକି ଆସେ। ଆମ ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି।
ହଁ ରେ ମା, ଖାଲି ଆମ ଆଶୀର୍ବାଦ ନାହିଁ, ତୋ ଉପରେ ମହାପ୍ରଭୁଙ୍କର ବି ଆଶୀର୍ବାଦ ଅଛି। ତେଣୁକରି ତୁ ଯେଉଁ ଲକ୍ଷ୍ୟ ନେଇକି ଯାଉଛୁ ବା ଯେଉଁ କାମରେ ଯାଉଛୁ, ତୁ ସେଥିରେ ସକ୍ସେସ୍ ହେଇକି ଆସିବୁ, ହେଲା? ଆଉ ଶେଷରେ ତୋ କାମଟି ନିଶ୍ଚୟ ପୂରଣ କରି ତୁ ଫେରିବୁ।
ହଉ ଠିକ୍ ଅଛି, ମୁଁ ତାହେଲେ ଆସିଲି। ହଁ ଯା।
ବାଗେଇ ଯିବୁ। ଆମ ଝିଅ ନ ପ୍ରିୟା ବହୁତ ଚାଲାକ, ସେ ଜାଣିଛି କୋଉ ସମୟରେ କ'ଣ କହିବା ଉଚିତ।
ଆରେ ତମେ ହିଁ ତ ମୋତେ ଦିନେ କହୁଥିଲ ଆମ ବଂଶୁ ଆଉ ସେ ପୁରୁଣା କୁନି ବଂଶୁ ହେଇକି ନାହିଁ, ବହୁତ ବଡ଼ ହେଇଗଲାଣି ସିଏ। ଆଉ ସବୁଠୁ ବଡ଼ କଥା ହେଉଛି ଏଇଟା କି ସିଏ ଏବେ ଗୋଟେ ଦାୟିତ୍ୱବାନ IPS officer ହେଇଯାଇଛି। ସେଥିପାଇଁ ସିଏ ଆଉ ତା ମା ବାବାଙ୍କୁ ଅଯଥା ଚିନ୍ତାରେ ପକଉନି। ନିଜ କାମ ନିଜେ କରୁଛି, ନିଜ କଥା ନିଜେ ବୁଝୁଛି, ଆଉ ଯେତେବେଳେ ଯାହା ବି କରିବାକୁ ଯାଉଛି ଠିକ୍ ସମୟ ସୁବିଧା ଦେଖିକି ଆମକୁ ସେସବୁ କଥା କହୁଛି। ତା ଆଗରୁ ସେସବୁ କଥା କହିକି ଆମକୁ ସିଏ ଆଉ କୌଣସି ଚିନ୍ତାରେ ପକେଇବାକୁ ଚାହୁଁନି।
ହଁ ପ୍ରିୟା, ଯାହା କୁହ, ଆମ ଝିଅଟା ବଡ଼ ହେଇଗଲା ନାଇଁ?